ବହୁତ ଦିନ ପରେ ଲାଗିଲା ଗୋଟେ ପ୍ରିମିୟର। ମାନେ ମୁଁ ଅଧିକାଂଶ ସମୟରେ, ମାନେ ଗତ ଅନେକ ଦିନ ଧରିକି ପ୍ରିମିୟର ଶୋ ଆଟେଣ୍ଡ କରୁନଥିଲି, ଆଉ ଯେଉଁ କିଛିଟା ବି ଆଟେଣ୍ଡ କରୁଥିଲୁ ତ ମାହୋଲଟା କେବେ ପୁରୁଣା ଦିନ ପରି ଲାଗେନି। କିନ୍ତୁ ଆଜି ଆଶ୍ରମର ପ୍ରିମିୟର ଦେଖି ବହୁତ ଖୁସି ଲାଗୁଛି ଯେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି ଏବଂ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଅଛି। ମୁଁ ମଧ୍ୟ ଯେତେବେଳେ ଷ୍ଟୋରି ଲାଇନ୍ ଶୁଣିଲି ଏବଂ ମହାଶ୍ୱେତା ଅପା ଯେତେବେଳେ କହିଲେ ଯେ ତୁ ଯେମିତି ହେଲେ ଆସିବୁ, ତ ମୁଁ କହିଲି, ଅପା, ମୁଁ ଆପଣ କହିବା ପୂର୍ବରୁ ଆମେ ଅଲରେଡ଼ି ମାନେ ମୁଁ ଟାଇମ୍ ରଖିଛି ଯିବା ପାଇଁ। ଏବଂ ଷ୍ଟୋରି ମଧ୍ୟ ବହୁତ ଦମଦାର ଅଛି। ମୁଁ ଶୁଣିଲି ଗୋଟେ ବଢ଼ିଆ ଗୋଟେ ମେସେଜ୍ ଅଛି, ଗୋଟେ ଝିଅର ଜର୍ଣ୍ଣି ଏବଂ ସୋସାଇଟି ପାଇଁ ତାର ମାନେ ଆମେ ପ୍ରତିବଦଳରେ କ'ଣ ସୋସାଇଟି ପାଇଁ କରିପାରିବା। ତେଣୁ ଏ ସବୁ ଗୋଟେ କାହାଣୀ ମୁଁ ଏବଂ ପାରିବାରିକ ସିନେମାଟିଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। So I am really excited ଏବଂ ମୁଁ ଏଣ୍ଟାୟାର ଟିମ୍କୁ ସାଧୁବାଦ ଦେବି ଏବଂ କଂଗ୍ରାଚୁଲେଟ୍ କରିବି। Thank you.
ବହୁତ ଏକ୍ସାଇଟେଡ୍ ଅଛୁ ଆମେ, ଏଣ୍ଟାୟାର କ୍ରିଉ ବହୁତ ଏକ୍ସାଇଟେଡ୍ ଅଛୁ। ସବୁଠୁ ବଡ଼ କଥା ହେଲା ଯେ ବହୁତ ଦିନ ପରେ ମହାଶ୍ୱେତା ମ୍ୟାମ୍, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲିଜେଣ୍ଡ ଆକ୍ଟ୍ରେସ୍, ସେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତ ତାଙ୍କ ସାଙ୍ଗରେ ଅଭିନୟ କରିବାର ଏକ୍ସାଇଟେସନ୍ ଯେତିକି, ତାଙ୍କ ସାଙ୍ଗରେ ମିଶିକି ଆସିକି ଏଠି ପ୍ରିମିୟରରେ ଠିଆ ହେଇକି ମୁଭି ଦେଖିବାର ମଜା ବି ଗୋଟେ ଅଲଗା ହେବ ବୋଲି ଆମେ ହୋପ୍ କରୁଛୁ। ଫିଲ୍ମ ବହୁତ ଭଲ ହେଇଥିବ ଅବଭିୟସଲି, କାରଣ ଏଥିରେ ଆମର ବରିଷ୍ଠ ସିନେ ନିର୍ଦ୍ଦେଶକ ଅଛନ୍ତି ସୁଧାଂଶୁ ସାହୁ, ତପନ କୁମାର ଦାସ ଅଛନ୍ତି, ଯିଏକି ଜଣେ ଏକ୍ସପେରିଏନ୍ସ ପ୍ରଡ୍ୟୁସର। ଆଉ ଆମେ କଣ୍ଟେଣ୍ଟ ବି ଯେଉଁ ସାର୍ ନେଇଛନ୍ତି, ସେମାନେ ବହୁତ ଭାବିଚିନ୍ତି କଣ୍ଟେଣ୍ଟ ନେଇଛନ୍ତି, ଟିକେ ଆର୍ଟିଷ୍ଟିକ୍ କଣ୍ଟେଣ୍ଟ ନେଇଛନ୍ତି, ପୁରା କମର୍ସିଆଲ ନୁହେଁ କି ପୁରା ଆର୍ଟ ନୁହେଁ, ମିକ୍ସଚର। ଆଣ୍ଡ ଷ୍ଟୋରିରେ ବହୁତ ଇମୋସନ୍ ଅଛି। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଅଭିଜିତ ଦାଙ୍କ ଗୀତ ତ ଆପଣ ଜାଣିଛନ୍ତି କେତେ ସୁନ୍ଦର ଗୀତ ତାଙ୍କର। ତ ଆମେ ଆଶା କରୁଛୁ ଯେ ବହୁତ ଭଲ ହେବ ମୁଭି।
ମୋର ନମସ୍କାର। ତ ଫାଇନାଲି ଆଜି ୱେଟ୍ is over. ତ ଆଶ୍ରମ ଆଜି ଆମ ଫିଲ୍ମ ରିଲିଜ୍ ହେଉଛି ଥିଏଟର୍ସରେ। ଆଶା କରୁଛି ଫିଲ୍ମଟି ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଭଲ ଭଲ ଲାଗିବ। ଏତେ ଦିନର ପରିଶ୍ରମ ନିଶ୍ଚିତ ଭାବରେ ଫଳ ଦେବ। ଅଡ଼ିଏନ୍ସ ମାନେ ନିଶ୍ଚିତ ତାଙ୍କ 2 ଘଣ୍ଟା ଯେଉଁ ଦେଉଛନ୍ତି, ଗୋଟେ ଭଲ ଫିଲ୍ମଟେ ଦେଖିକି ଯିବେ ଆଉ ସାଟିସ୍ଫାଏଡ଼୍ ହେଇକି ଯିବେ, ଏତିକି ମୁଁ ଅଡ଼ିଏନ୍ସମାନଙ୍କୁ ଆଶା ରଖୁଛି। ଦେଖନ୍ତୁ, ଆଶ୍ରମ ମାନେ କହିଲେ ଆମେ କ'ଣ ବୁଝୁଛେ? ଗୋଟେ ଜାଗା ଯେଉଁଠି ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦିଆଯାଏ। ତ ଏଇ ଫିଲ୍ମଟି ତାରି ଉପରେ ନିର୍ଦ୍ଧାରିତ ହେଇଛି। ଆଉ ପୁରା ଫିଲ୍ମ ଲାଇନ୍ଟା ମୁଁ ଏଇଠି କହିପାରିବିନି, ଯେଉଁଟାକି ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ, ଯେମିତି ସମସ୍ତେ କହନ୍ତି। ବାକି ଆପଣମାନେ ଆସନ୍ତୁ, ବେଶୀ କିଛି କହିବାର ନାହିଁ। ଏଥର ଅଡ଼ିଏନ୍ସ ମାନେ କହିବେ ଫିଲ୍ମ କେମିତି ଲାଗୁଛି। ମୁଁ ଜଣେ ଆଉଟସାଇଡ଼ର, ମୋର ଏଇଠି କେହି ବି ବ୍ୟାକଗ୍ରାଉଣ୍ଡରେ ନାହାନ୍ତି। ତ ଷ୍ଟାର୍ଟିଂରୁ ହିଁ ଷ୍ଟ୍ରଗଲ୍, ଅଡ଼ିସନ୍ ଏମିତି ସବୁ ଜାରି ରହିଥିଲା। ତାପରେ ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦରୁ ଫାଇନାଲ୍ ମୋତେ ଗୋଟେ ବ୍ରେକ୍ ମିଳିଛି, thanks two Sudhanshu sir, ଯେ ମୋ ଉପରେ ବିଲିଭ୍ କରିଛନ୍ତି ଯେ ମୁଁ ଏ କ୍ୟାରେକ୍ଟରଟିକୁ ଭଲ ଭାବରେ ପ୍ଲେ କରିପାରିବି। ଆଉ ମୋ ପ୍ରଡ୍ୟୁସର୍ ସାର୍, ଯିଏକି ମୋ ଉପରେ ବିଲିଭ୍ କରିଛନ୍ତି କି ଗୋଟେ ନୂଆ ପିଲା ବି ମଧ୍ୟ ଭଲ କାମ କରିପାରିବ ଏବଂ ତାକୁ ବି ଫିଲ୍ମରେ ନିଆଯିବା ଦରକାର। Thanks to both of them. ଫିଲ୍ମର 90% କହିବାକୁ ଗଲେ ପୁରୀରେ ସୁଟିଂ ହେଇଛି, ଆଉ 10% ଆଉ ଅଳ୍ପ କିଛି ପାର୍ଟ ଭୁବନେଶ୍ୱରରେ ସୁଟିଂ ହେଇଛି।
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଶ୍ରମ ଡେଫିନେଟଲି ଗୋଟେ ବହୁତ special film for me at least. Mahasweta Ray ମ୍ୟାମ୍ଙ୍କର ହଜାର ହଜାର ଫ୍ୟାନ୍ସ ମାନଙ୍କ ଭିତରୁ ମୁଁ ଜଣେ। ତାଙ୍କ ସାଙ୍ଗରେ ବହୁତ ଇଚ୍ଛା ଥିଲା କାମ କରିବା ପାଇଁ, ସ୍କ୍ରିନ୍ ସେୟାର କରିବା ପାଇଁ, ଆଉ ଏଇ ଫିଲ୍ମରେ ସେ ଅପରଚ୍ୟୁନିଟି ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ, ତପନ ସାର୍ଙ୍କୁ। ଆଉ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ, ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୋର ମ୍ୟାମ୍ଙ୍କର ଯେତିକି ୟଙ୍ଗ ପୋର୍ସନ୍ ଅଛି, ସେ ପାର୍ଟଟା ମୁଁ କରିଛି। ତ ଦୋ ସ୍କ୍ରିନ୍ ସ୍ପେସ୍, ସ୍କ୍ରିନ୍ ଟାଇମିଂ ମୋର ବହୁତ କମ୍ ଅଛି, କିନ୍ତୁ ଚେଷ୍ଟା କରିଛି କି ଯେତିକି ବି ପାର୍ଟ ରହିଛି ମୋର 100% ଦେବି। ଆଉ ବାସ୍ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଦରକାର। ନିଜ ଫ୍ୟାମିଲି ସାଙ୍ଗରେ, ରିଲେଟିଭ୍ସ ମାନଙ୍କ ସାଙ୍ଗରେ ପ୍ଲିଜ୍ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଶ୍ରମ। ଆଣ୍ଡ ଆପଣ ଯେତେବେଳେ ହଲ୍ରୁ ବାହାରିବେ, ଗୋଟେ ବହୁତ ସୁନ୍ଦର ମେସେଜ୍ ନେଇକି ନିଜ ସାଙ୍ଗରେ ବାହାରିବେ। ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ କହିପାରିବି ଗୋଟେ କମ୍ପ୍ଲିଟଲି ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ। ସେ ଯିଏ ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି, ତାଙ୍କର ଯେଉଁ ଜର୍ଣ୍ଣିଟା ରହିଛି from young to old age, ସେ ଜର୍ଣ୍ଣିଟା କ'ଣ ରହିଛି, କେତେ ଅପ୍ ଆଣ୍ଡ ଡାଉନ୍ ଅଛି, କେତେ ଷ୍ଟ୍ରଗଲ୍ ଅଛି, ସେ ଜିନିଷ, ସେ କମ୍ପ୍ଲିଟ୍ ଜର୍ଣ୍ଣି ବିଷୟରେ ଡେସ୍କ୍ରାଇବ୍ କରାହେଇଛି।